ଓଡ଼ିଶାରେ ଭାଇର ସରକାର ବୋଲି କହୁ, ଆଉ ଆଜି ଗଛ ଲଗେଇଲା ବେଳେ ଖୋଦ ଉପମୁଖ୍ୟମନ୍ତ୍ରୀ ଆସି ପ୍ରଶ୍ନ ପଚାରିବା କି ଓଡ଼ିଶାର ମହିଳାଙ୍କ ପାଇଁ କ'ଣ ବାର୍ତ୍ତା, ଇଏ ଗୋଟେ ଅନୋଖା ପରମ୍ପରା ଆଉ ଭଲ ପାଇବାର ନିଦର୍ଶନ। ଆମେ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ବି ଆଉ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବିଧାୟକ, ଇଏ ବୃକ୍ଷ ଇଏ ବିଧାନସଭା ପରିସରରେ ଆମେ ଲଗାଉଛେ। ଗତକାଲି ଆମେ 1.5 କୋଟି ଗଛ ଲଗେଇ ଓଡ଼ିଶାକୁ ନୂଆ କୀର୍ତ୍ତିମାନରେ ସ୍ଥାପିତ କରିଛେ। ପୁଣି ଥରେ ଇଏ ପରିସରରେ ଆଜି ପାଖାପାଖି ସବୁ ପ୍ରିସିୟସ୍ ଗଛ, ଚନ୍ଦନ ଗଛ ଲାଗୁଛି। ତେଣୁ ନିଶ୍ଚିତ ଭାବେ ଓଡ଼ିଶା ବୃକ୍ଷକୁ, ପ୍ରକୃତିକୁ ଭଲ ପାଇବା ଏବଂ ଯେତିକି ଆଶା ତାଠୁ ଅଧିକ କରେଇବା, ଇଏ ପ୍ରମାଣିତ କରୁଛି ମା ଆଉ ପ୍ରକୃତି ଦୁହେଁ ଇଏ ସରକାରରେ ଆଉ ଓଡ଼ିଶାରେ ସୁରକ୍ଷିତ ଅଛନ୍ତି।